ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟ ଲାଭ କରିସାରିଲା ପରେ ବିଜୁ ଜନତା ଦଳର ସମର୍ଥକମାନେ ଯେଉଁଭଳି ଭାବରେ ଟିଲୋ ଗାଁରେ ପଶି ଲୋକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ, ମା ଭଉଣୀମାନଙ୍କୁ ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ, ଠେଲା ପଥର ତାଙ୍କ ଘର ଉପରକୁ ଛାଟିଲେ ଏବଂ ପରେ ଥାନାରେ ଅଭିଯୋଗ କରିବାକୁ ଆସିଥିବା ମହିଳାମାନଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, ଆମେ ଆଜି ଜିଲ୍ଲା ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଆସିଥିଲୁ। ଆଇଆଇସିଙ୍କ ସହିତ ଆଲୋଚନା କଲୁ ଏ ବିଷୟରେ। ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଏ ଘଟଣାର ନିରପେକ୍ଷ ତଦନ୍ତ କରିବେ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ପୋଲିସ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତାହେଲେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ।